Friends, good morning. ତ ଆପଣମାନେ ଜାଣିଛନ୍ତି, ମୁଁ ଏବେ ମୋ ଶାଶୁ ଘରେ ଅଛି। ଆଜିକି ହେଉଛି ଆସିବାର 3 ଦିନ ହେଇଗଲା। ଯେତେବେଳେ ଦୀପାବଳି ଥିଲା ତ ଆସିବାକୁ ପଡ଼ିଲା। ତ ଆମେ ବିଟୁ ଆଉ ମୁଁ ଆସିଛୁ ସାଙ୍ଗ ହେଇକି। ତ ତାପରେ ଆଜି ସକାଳୁ ଯିବାର ଥିଲା, ଯେହେତୁ କାଲି ଅମାବାସ୍ୟା ସରିଗଲା, ଆଜି ସକାଳୁ ଯିବାର ଥିଲା, କିନ୍ତୁ କାଲି ଉପରବେଳା ବର୍ଷା ହେଇଥିଲା, କିଛି ଜିନିଷ ଆଣି ହେଇନଥିଲା, ତ ସେଥିପାଇଁ ଆଜି କ୍ୟାନସଲ୍ ହେଲା। ଆମେ ଯିବୁ ଉପରବେଳାକୁ। ଦେଖନ୍ତୁ ମୋ ରୁମ୍, ମୁଁ ଯେହେତୁ ରହୁନି, ସବୁ ଆମ ମା ଘୋଡ଼ାଘୋଡ଼ି କରିକି ରଖିଦେଇଛନ୍ତି। ଡ୍ରେସିଂ ଟେବୁଲ୍ ଖାଲି ଗଡ଼ରେଜ ଖୋଲା ଅଛି, ଆଉ ସବୁ ଘୋଡ଼େଇକି ରଖିଦେଇଛନ୍ତି। ଆଜି ଦିନଟା କେମିତି କଟିଲା ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ତାଙ୍କ ନଦୀ ଆସୁଛନ୍ତି ସକାଳୁ ସକାଳୁ କାର୍ତ୍ତିକ ମାସ ପାଇଁ। ଦେଖନ୍ତୁ, ଗାଁରେ ତ ଏସବୁ ଦେଖିବାକୁ ମିଳେ ଆଉ ଗାଁର ସ୍ମୃତି କିଛି ଅଲଗା ପ୍ରକାର।
ଝିଅ, ସେଇଟା ତୋର ତ ପୁଅ ଝିଅ, ମୋ ଦୁଆ ପୁଅ ପଛରେ।
ତ ନଦିଆ ଗଲା ପରେ ମା ଏଗୁଡ଼ାକ ମୁଁ ନେବି ବୋଲି କେଉଁଠୁ ଆଣିଥିଲେ, ବାଇଗଣ ଆଉ ସାରୁ କିଣିକି ନେଇକି ଆସିଥିଲେ, ପାଳୁଅ କଖାରୁ ସବୁ ନେଇକି ପଳେଇ ଆସିଥିଲେ ସକାଳୁ। ତ ବିଟୁ ଏଠି ବ୍ରସ୍ କରୁଛି। ନଦିଆ ସରିଗଲା ପରେ ସବୁ ନଦିଆ ଏମିତି ପଡ଼ିଲେ, ତା ଜେଜେ ସାଥିରେ ବାହାରେ ବ୍ରସ୍ କରୁଛି। ନିଜେ ଜମା କରୁନଥିଲା, ଗାଁକୁ ଆସିକି ହିଁ ସେ ନିଜେ ତା ଜେଜେଠୁ ଦେଖିକି ବାହାରେ କରୁଛି। ଆଉ ତା ଜେଜେକୁ ଦେଖିଦେଲେ ତାର ଆଉ କିଛି କାହା ଦରକାର ନାହିଁ, ତାଙ୍କର ସେ ଚାଲିବ ତାଙ୍କର କାମ।
ଏ।
ବିଟୁର ପୁଣି ପୁଣି ସକାଳ ଚାଉଳ ପକାରୁ ଆରମ୍ଭ ହେଲା। ସବୁ ଖାଇଦେଇକି ପଳେଇଲେଣି ତ ଆଜି। ଆଉ କାଲି ଖାଇଥିଲେ, ଫାଷ୍ଟ ପକା ହେଇଥିଲା। କ'ଣ ହେଲା?
ମାମା, ଟିକେ ଦବ।
ଯୋଡ଼େ ଯୋଡ଼େ ପକେଇବୁ ଯେ।
କାନ୍ଥରେ କାନ୍ଥରେ ଚାଉଳ କରୁଛି, କାଉ ଖାଇବେ। ଆମେ କଣ କହିଲୁ? ଚିଟୁ ବଢିଆ।
ସକାଳୁ ସକାଳୁ ସାଙ୍ଗ ପଳେଇ ଆସିଲେ। ଆଉ ହେ ସାଙ୍ଗ ଅନଉଛି। ସାଙ୍ଗ ଟିକେ ଉଠିଛି ସକାଳୁ ତ, ସେଥିପାଇଁ ଫ୍ରି ହେଇପାରୁନି। ତ ଆଜି ଏତେ ଆସିଲେନି, ବାସି ପିଠା ସବୁ ଖାଇଦେଇଛନ୍ତି, ଚାଉଳ ଖାଇଲେନି।
ହେଲା।
ଏଠି ଭିତରେ ଆସିକି ସେ ଛେଳିକି ଦେଇଦେଇଛି ଗୋଟେ କଦଳୀ ଚୋପା। ତାର ତ ଖାଲି ଏମାନଙ୍କର ସେବା କରିବାକୁ ଗାଁକୁ ଆସିଛି ଆଉ।
ଗାଧଉଛ କି ଅଜା?
ଦାନ୍ତ ହଉଛି ମ।
ଓହୋ।
ଝିଅ ଆସିଲାନି ଲୋ ମାମା, ନାହିଁ କଲା ଆସିଲାନି। ଏଇ ଚାରି ପାଞ୍ଚଟା କାଠର କଥା ପଡ଼ିବ। ଏରା କାଠିଆ, ଏରା ବଡ଼ କାଠିଆ, ଏତିକି ଯାକ ପଡ଼ିବ।
କେତେ ବଡ଼ ବଡ଼ ଗଛ ହେଇଛି ଏଗୁଡ଼ା, ବଡ଼ ଗଛ। ଏଇରେ ଟିକିରେ ପଡ଼ିଛି, ଉଠ ଉଠ। ଚା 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 ଚା। ଏଟା ଟଇଁଟେ ହେଇଛି।
ହାତ ବଢ଼େଇକି ଧ, ହାତ ବଢ଼େଇକି ଧ।
ଯା ଯା।
ହାତ ବଢ଼େଇକି ଧ ତ ମାମା, ତମେ ଆଡ଼େ ପଳେଇ ଆସ।
ଆଉ ଟିକେ।
ଦି ହାତରେ ଧରନ, ଦି ହାତରେ ଧର।
କଦଳୀ ଧ ଦିଆ।
ଏଇଟାକୁ ଧ।
ଧରତା ଛିଡ଼ାନି।
ଏଇଟାକୁ ଧରତା।
ହଁ, ଧରତା ଧରତା ଧରତା।
ମାମା ଆଡ଼ ନା।
ଏଡ଼ା ନା, ମତେ ନା।
ଇଆଡ଼ ନା।
ହଁ ନା, ହଁ ନା।
ହଁ ନାଇଁ, ଧରତା, ଏମିତି ଧରତା।
ଏମିତି ଲଗେଇଥା, ହଁ।
ଏ ଲଗେଇ ଥା।
ମଡ ନା। ଏ କି ପୋଜ କି ରେ! ହଁ, ହେଲା, ହେଇଗଲା।
ପଳିଆ।
ଏତେ ବଡ଼ଟା ହେଇଛି।
ଦେଖି ଦେଖି ପିନ୍ଧା କି।
ଉଠିଲା।
ଦେଖି ଦେଖି।
ଅଦା ବାରି ପାଖରେ ଠିଆ ହେଲୁ କି?
ଗଲୁ, ଅଦା ପାଖରେ ଛିଡ଼ା ହ, ଫଟୋ ଉଠା, ଯା।
ଯା ଯା ଯା।
ଯା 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 ଯା।
ବାହାର ତ ଠିଆ ହଉ, ଯା।
ହେଲା।
ହଁ, ବାହାରି ପଛକୁ ବାହାରେ କଣ ତୋଳିକି ନେଇଯା।
କେତେ ସାରା ଅଦା ଦେଖିଲୁ ରେ ଆମର।
ଆଉ ଏଇଟା ଆମ୍ବ ଗୋଟା ଦଉଛୁ, ଆସେ କଲି ମୁଁ ରାଗଣ। ସେ କହିଲା ବାହାରେ ତମେ କି ଫସଲ କରିଛ, ମୁଁ କୁଆଡ଼େ ପଦା ଦେଖିନି।
ହଁ ପରା।
ଇସି, ପୋଟଳ ହେଇଛି ନା ହେଇନି?
ଏଇଠି ଦିଟା ହେଇଥିଲା, ଆଉ ନାଇଁ।
କେ ଏଡ଼େ ଏ ଟିକି ଗଛରେ ଏତେ ବଡ଼ କାନ୍ଦି?
ଦିଆହେଇଛି ଦେଖୁନୁ, ସମସ୍ତେ କେତେ।
ଓହୋ, ଏ ଦେଖରେ, ତୁ ଛିଡ଼ା ହେଲୁ ରେ, ତୋ କେତିକି ହଉଛି ସେ ଗଛ।
କିନ୍ତୁ ଧରିକି ଯିବା ଦି ଜଣ ଟେକିକି ନବ।
ଉପରୁ ତଳୁ
ଜଣେ ମଣିଷ କେତେ ଖାଇବ କହିଲୁ? ମୁଁ ଏଥିରୁ କହୁଛି ଆଣିନା ଗାଡ଼ି ବିକିଦିଅ, କିଏ ଖାଇବ କଦଳୀ? ମୁଁ ତ ଖାଇବିନି।
ଭଲ ହବ ତ ବିକିଦେଲେ, ଆଡ଼େ ଗୋଟା କାନ୍ଧି ସହ ଦେଇଦେବା ଆଡ଼େ।
ତାକୁ ଦେଇଦେବି ଆଡ଼େ ଯା।
ଆଉ କ'ଣ କରିବ? ନ ନେଲା ଆଉ ଫୋପାଡ଼ିବା ଅପେକ୍ଷା। ଏପଟେ ପାଚି ଯାଇଛି।
ଖସିଲା ପରା, ପାଚି କେତେ ଖସି ପଡ଼ିଲା, ସେଠି ନେଲି ଯୋଉ ପଇସା କଦଳୀ ଦେଲି।
ହଁ, ଏଇଟା ବାବନ କଦଳୀଟା, ସେଥିପାଇଁ ପୂଜା ହୁଏନି।
ହଁ, ଏଥିପାଇଁ ପରା।
ଆରେ ହଁ, ଜେଜେ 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 ଖାଲି ଅନା ତ ଛେଚି ଦେବେ। ମୁଁ ଧରିଦେବି?
ନାଇଁ ମ, ସେଟା ମୋର ହାଣିକି ବାହାର କରିଦେଲେ ଆଉ ଚାରିଟା ଗଛ ବାହାରିବ।
ହଁ, ମଞ୍ଜା ବାହାରୁଛି ଆର?
ନାଇଁ।
କେତେ ଟୁଙ୍ଗୁରୁ ଟୁଙ୍ଗୁରୁ ଗଛ ଟିକିଏ ଟିକିଏ ହେଇଛି।
ଉପରେ ସ୍ପାଇଡର।
ହଁ, ସ୍ପାଇଡର।
ପିଡ଼ିଆ କମ ଦେଇଛି ଗଛରେ, ପାଣି ଦେବି, ପିଡ଼ିଆ ଦେବି। ନେଇଯାଇଥାନ୍ତି ଯିବା ଯିବା ତୋଳିକି ଆଡ଼େ।
ପଇଲା ଗୋଟେ।
ଛାଡ଼ ନା ଛାଡ଼।
ପୁଷ୍ପ ଗୋଟେ ଖାଇଦେବ।
ହେଇଗଲା ରେ, କେତେ ବଡ଼।
ଛାଡ଼ିଦେ।
ଆଉ ଗୋଟେ ପଇଲା।
ଛାଡ଼ିଦେବି?
ଏଇଠି ଏ ତିନିଟା ପଡ଼ିଲାଣି।
ପାଚିଗଲାଣି ଆଉ ସେଥିପାଇଁ।
ଇଏ ଦୌଟା ଛିଡ଼ିଗଲା।
ନା ନା, ଏଇଟା ଛିଡ଼ିବନି।
କାଠ ଛିଡ଼ିବନି।
ଚାଲ।
ଆଉ ଗୋଟେ ପଇଲା ହେଇ।
ଏ।
ଆଉ କାଇଁ?
ହେଇଠି।
ହଁ, ପଡୁ।
ଏଇଟା ଆଉ ଗୋଟେ ପଇଲା।
କାଇଁ?
ହେଇଠି ଧଇଲୁ ରେ ଗୋଟେ ତୁ।
ସିଏ ଧରୁନି।
ତୁ ଦି ହାତରେ ଦିଟା ଧରିବୁନି।
ଚାଲ ଚାଲ, ଘରକୁ ଯିବା ତମେ ଧରି ଚାଲ।
ଗାମୁଛା।
ଚାଲ।
ଦେ ହାତରେ ଦେ, ହାତ।
ଦେ ରେ, ହାତ ଗାମୁଛାକୁ ଦେ।
ଚାଲ ଚାଲ ଚାଲ, ବ୍ୟାଗରେ ବି ହାତରେ ଧର।
ଲୋ ହେଇ, ସେ କି କଦଳୀ?
ଓ କୁଏ କଦଳୀ ଲୋ, ଚାଲ ଚାଲ। କଦଳୀ ପାଚି ଯାଇଥିଲା, ଦେଖୁନୁ, ଦେଖିନୁ ରେ। ଚାଲ।
ମାଉସୀ ଅଛନ୍ତି କି ନାହିଁ?
ଅଛି ଘରେ, ରହିବୁ ନା ଯିବୁ ଭାରି?
ଥିବେ କି ନଥିବେ?
ହୁଁ?
ଅଛନ୍ତି କି ନାହିଁ?
ଅଛି କି ତ ନା ଯା।
ଚଲୋ।
ଟିକେ ବସ, ଆଉ ଟିକେ ବାବୁ ହେଇଗଲେ ଆଇଲେ କି ଯିବୁ, ନହେଲେ କି ନହେଲେ ଯିବି ତ ଟିକେ ବସି।
ମତେ ବି ଭାରି ହସ ଲାଗୁଛି।
ବସୁ ପାଡ଼େ।
ତୁଇ ଦା ତୁଇ ଦା ତୁଇ ଦା।
ଦା ମା।
ଦା।
ଗାମୁଛା ତମେ ଧରି ପକା, ବୋଉ ରହିବ ଏଠି। ଖାଉ କି ତାହାରେ।
କାନ୍ଧରେ ପକେଇଦେବି। ବହୁତ ବର୍ଷ ପରେ ମୁଁ ଆମର ନିଜ ବାରିଘର ପଦା ସବୁ ଦେଖିଦେଲି। ତାପରେ ସେଠୁ ଚାଲିଲି ମୋ ମାଉସୀ ଘରକୁ। ତ ସେ ଖାଇବ ବୋଲି ନାଇଁ କରୁଥିଲା, କହିଲା ଏଇଟା ମୋ ଆଈ ଘର ନୁହଁ, ମୁଁ ଏଠି ଖାଇବିନି, ମୁଁ ମୋ ମା ପାଖକୁ ପଳେଇବି। କାନ୍ଦୁଥିଲା, ତାକୁ ଜୋର ଜବରଦସ୍ତି ଖୁଆଇ ଦେଇକି ଛାଡ଼ିଦେଲି ଯେ ସେ ସିଧା ଯାଇକି ମାଆଙ୍କ ପାଖରେ ପହଞ୍ଚିଗଲା।
କାନ୍ଦେ।
ତ ଆମେ ଏଠି ଖାଇ ବସିଲୁ, ସେ ତ ଖାଉନଥିଲା, ସେ ପଳେଇଲା। ତ ମୁଁ ଏଠି ମାଉସୀ ଭାତ ବାଢ଼ୁଥିଲେ, ସେ କରିଥିଲେ କାଞ୍ଜି, ଡାଲି, ଟମାଟୋ ଖଟା, ପୁରା ଦେଶୀ ଖାଇବା କରିଥିଲେ। ମୋର ତ ଏଗୁଡ଼ା ଫେଭରାଇଟ୍, ଆଉ ସେଥିପାଇଁ ମୁଁ ଏଗୁଡ଼ାକ ଖାଇବାକୁ ଭଲ ପାଉଥିଲି, ତ ସେଥିପାଇଁ ସେ ବନେଇଥିଲେ। ଇଏ ମାଉସୀ କ୍ୟାମେରା ଆଗରେ ତାଙ୍କୁ ଟିକେ ଲାଜ ଲାଗିଲା। ତ ତାପରେ ଆମେ ମିଶିକି ସାଙ୍ଗ ହେଇକି ଖାଇଲୁ କାଞ୍ଜି ସହିତ ଗରମ ଭାତକୁ ଟମାଟୋ ଚକଟା, ପୁରା ମଜା ଆସିଗଲା। ଖାଇସାରିକି ମୁଁ ଆମ ଘରକୁ ଆସିଲା ବେଳକୁ ବିଟୁ ଯାଇକି ଛାଡ଼ିକି ଦେଉଛି ଖାଇବାକୁ।
ଏଇ ଡାକିଲାଣି, ଯା ଯା, ଆଉ ଟିକେ ପାଖକୁ ଯା, ଆଉ ଟିକେ ପାଖକୁ ଯା, ଆଉ ଟିକେ ପାଖକୁ ଯା। ସେ ଦେଖିପାରୁନି ତୋତେ, ସେ ଡାଳ ଖାଉଛି, ପକେଇଦେ ତୁ। ପକେଇଦେ। ସେଠି ନୁହଁ, ସେଠି ନୁହଁ, ତା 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 ଯୋଉ ଟବଟା ଅଛି ସେଥିରେ ପିଠା ସବୁ ଢାଳିଦେ। ଢାଳିଦେ, ସେ ତାର ଖାଇବା ଆସିଲେ। ହଁ, ଯାଉଛି। ହଁ, ଚକଟିବା, ମୁଁ ଏକୁଟିଆ କରିଦେବି।